ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ ମହାତତ୍ତ୍ୱ କଥା, ମହାଜ୍ଞାନ କଥା, ଯେଉଁ ମହା ବ୍ରହ୍ମ କଥା, ଯେଉଁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ କହିଲେ, ସମସ୍ତଙ୍କ ଘଟରେ ସେ ପୁରୀ ପୁରୀକିରି ଖେଳୁଛନ୍ତି। ତେଣୁ ଭାଗବତରୁ ଗୋଟେ ଧାଡ଼ି ଆଣିବା ଆଜି। କହିଲେ, ସେ କାଳେ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ, ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମ କୁ ପ୍ରବୋଧେ। କହିଲେ ତ୍ରୟ ଶକ୍ତି, ତ୍ରୟ ଶକ୍ତି ରୂପ ଧରିକିନି ସେ ଅଛନ୍ତି। ତ୍ରୟବିଂଶତି ଚିତ୍ତେ ପୁରୀ, ତ୍ରୟ ଶକ୍ତି ରୂପ ଧରି ତ୍ରୟବିଂଶତି ଚିତ୍ତେ ପୁରୀ, ଯାହା କହେ ମାଳିକା। ଏ ମାଳିକାର ତତ୍ତ୍ୱ ଏତେ ହାଲକା ନୁହଁ, ତୁମେ ଯେମିତି ନାହିଁ ସେମିତି ବୁଝିକିରି କହିଦେବ, ହେଇଯିବ। ତେଣୁ ମାଳିକାକୁ ରିସର୍ଚ୍ଚ କରିବା ଦରକାର, ମାଳିକାକୁ ବୁଝିବା ଦରକାର, ବାରମ୍ବାର ବାରମ୍ବାର ପଢ଼ିବା ଦରକାର। ତେଣୁ ସେ ତ୍ରୟବିଂଶତି ତତ୍ତ୍ୱ ଯେଉଁଗୁଡ଼ା କହିଲେ, ସେକାଳେ ତ୍ରୟ ଶକ୍ତି ରୂପ ଧରି, ସେକାଳେ ଶକ୍ତି ରୂପ ଧରି ତ୍ରୟବିଂଶତି ତତ୍ତ୍ୱେ ପୁରୀ। ସେ ଯେଉଁ ତ୍ରୟବିଂଶତି ତତ୍ତ୍ୱ, ସେ କ'ଣ ନା ମହତତ୍ତ୍ୱ, ଅହଙ୍କାର, ପଞ୍ଚଭୂତ, ପଞ୍ଚମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଜ୍ଞାନ ଶକ୍ତି, କ୍ରିୟାଶକ୍ତି, ଆତ୍ମଶକ୍ତି, ଏଇ ପ୍ରକାର କ୍ରିୟାକୁ ମିଶେଇକିନି ଏଇ ଯେଉଁ ତ୍ରୟବିଂଶତି ତତ୍ତ୍ୱ, ଯେଉଁ ତ୍ରୟବିଂଶତି ତତ୍ତ୍ୱ ରହିଛି, ସେ କ'ଣ ନା ମହାତତ୍ତ୍ୱ, ମହତତ୍ତ୍ୱ, ଅହଙ୍କାର, ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ମନ, ଜ୍ଞାନଶକ୍ତି, କ୍ରିୟାଶକ୍ତି, ଆତ୍ମଶକ୍ତି, ଚିତ୍ତ, ବୁଦ୍ଧି, ଅହଙ୍କାର ନେଇକିନି ଏଇ ଯେଉଁ ତ୍ରୟବିଂଶତି ତତ୍ତ୍ୱରେ ଖେଳୁଛି କିଏ ନା ଜୀବ। କେଉଁଠି ଖେଳୁଛି ନା ଏ ଶରୀର ଭିତରେ, ଏ ଶରୀର ଭିତରେ ସିଏ ଖେଳୁଛି। ଏତେ ହାଲକା ନୁହଁ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ତିନି ତାପକୁ ବୁଝିବାକୁ ହେଲେ ପ୍ରବଳ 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 ମାତ୍ରାରେ ଦରକାର କ'ଣ ନା ଏକାଗ୍ରତା, ପ୍ରବଳ ମାତ୍ରାରେ ଅନୁଭବ, ପ୍ରବଳ ମାତ୍ରାରେ ଦରକାର କ'ଣ ନା ଶ୍ରମ, ଶ୍ରମ ବିଦ୍ୟା ପଢ଼ୁଥିବା ଦରକାର। ତେଣୁ ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟ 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 ପ୍ରଗତ। ଅତି ଗୋପନୀୟ ଏ ବିଦ୍ୟା। ଏଇ ଯେଉଁ ଗୋପନୀୟ ବିଦ୍ୟା, ଇଏ ଶରୀର ଭିତରେ ଇଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଜ୍ଞାନଶକ୍ତି, କ୍ରିୟାଶକ୍ତି, ଆତ୍ମଶକ୍ତି, ଅହଙ୍କାର, ମହତତ୍ଵ, ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ଏମିତି ପ୍ରକାର ଇଏ ଶରୀରରେ ଖେଳୁଛନ୍ତି, ଯାହାକୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଛନ୍ତି। ବୁଝିଲେ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ଯଦି ଭାବ ନ ଜାଣି ପଢ଼ିବ ତାହେଲେ ଗବତ ଗବତ ଗବ ହେଇଯିବ। ତେଣୁ ଇଏ ଗବ ହେଲେ କିଛି ବୁଝିପାରିବନି, ଗବ ଗାଣ୍ଡୁ ଜାନା। ତେଣୁ ତାକୁ ପଢ଼ ପଢ଼, ବୁଝ ବୁଝ, ବୁଝିକିନି କୁହ। ଖାଲି କମେଣ୍ଟ ବକ୍ସରେ ପଡ଼ିଛି ସମୟ ଲେଖିଦେବା, ଲେଖିଦେଲେ କ'ଣ ହେବ? ତୁମ କର୍ମଫଳ ତୁମକୁ ଯୋଗେଇବ। ତେଣୁ ଏଇ ଯେଉଁ ଜ୍ଞାନ ଶକ୍ତି ହୃଦୟ, ହୃଦୟ ଜ୍ଞାନ ଶକ୍ତି ହୃଦୟ।
କ୍ରିୟାଶକ୍ତି, ପ୍ରାଣ, ପ୍ରଣବ, ଆତ୍ମଶକ୍ତି, ଆଧ୍ୟାତ୍ମିକ, ଅଧିଦୈବିକ, ତିନି ତ୍ରିବିଧାକୁ ଭେଦ କଲେ, ତିନି ତ୍ରିବିଧକୁ ଭେଦ କଲେ ଏ ତତ୍ତ୍ୱ ପାଇବ, ଯେଉଁ ଜ୍ଞାନ ତତ୍ତ୍ୱ କଥା ଆଜି ଆଲୋଚନା ହେଉଛି। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ, ଭୂତଗଣ, ନରଗଣ, ଦେବଗଣ, ରାକ୍ଷସଗଣ, ୟା ଭିତରେ ସମସ୍ତେ ବସବାସ କରିଛନ୍ତି। ଏ ଶରୀର ଭିତରେ ସମସ୍ତେ ଅଛନ୍ତି। ଏଠି ଦେବଗଣ, ରାକ୍ଷସଗଣ ଆଉ ନରଗଣ, ଦେବଗଣ, ରାକ୍ଷସଗଣ, ଇଏ ତ୍ରିବିଧକୁ ଭେଦ କଲେ, ତ୍ରିବିଧକୁ ଭେଦ କଲେ ଯାଇକିନି ଏ ତତ୍ତ୍ୱକୁ ବୁଝିପାରିବ କି ଜାଣିପାରିବ। ଏତେ ସହଜରେ ଜାଣିହେବ ନାହିଁ ଯେଉଁ ତ୍ରିବିଧ ତତ୍ତ୍ୱ କଥା ଆଲୋଚନା କରୁଛେ। ହେଲେ ସେକାଳେ ଶକ୍ତି ରୂପ ଧରି ତ୍ରୟବିଂଶତି ଚିତ୍ତେ, ସେକାଳରେ ଏ ଶକ୍ତି ରୂପକୁ ଧରି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ କଥା କଲମ କଲେ, କହିଲେ ଶିବ ଶକ୍ତି ଘେନି ଏ ସ୍ୱର ଦ୍ୱୟ ବହେ, ତାକୁ ବେନି ନାସାରନ୍ଧ୍ରେ ବାର, ତ୍ରିଗୁଣ ତେଜିଣ ତ୍ରିପୁରା ସେବିଲେ ଆପେ ଆପଣା ଠାକୁର, ଆପେ ଆପଣା ଠାକୁର। କ'ଣ କରୁଛି ନା ସେ ସେଇଠି ବହି ପଳେଇ ଯାଉଛି, ସେଇଠି ବହି ପଳେଇ ଯାଉଛି। ତେଣୁ ତାକୁ ଧରିବାକୁ ହେଲେ, ତାକୁ ବୁଝିବାକୁ ହେଲେ କର୍ମ ଦରକାର। କେମିତି କର୍ମ ଦରକାର ନା ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୁଟ ସନ୍ଧି ରହୁଳା, ତ୍ରିଗୁଣ ତେଜିଣ ତ୍ରିପୁରା ସେବିଣ ମନକୁ ଅମନେ ଗଳା। କହିଲେ ତ୍ରିଗୁଣକୁ ତେଜିଆ କର, ତ୍ରିଗୁଣକୁ ଛାଡ଼େ, ତ୍ରିଗୁଣକୁ ତେଜିଆ କର, ତ୍ରିପୁରାକୁ ସେବା କର। ସେ ତ୍ରିପୁରାକୁ ସେବା କରି ମନକୁ ଅମନ ଭିତରେ ଗଳେଇବୁ। ଅମନ ଭିତରେ ଯଦି ଗଳେଇ ପାରିବୁ ତାହେଲେ ତୁ ପାଇବୁ, ନହେଲେ ପାଇବୁ ନାହିଁ। କେମିତି ନା ଏହି ମନ ଯଦି ପ୍ରସନ୍ନ ହୁଅଇ ଦିଅଇ ଅଭୟ ବର, ଏ ମନ ଯଦି ପ୍ରସନ୍ନ ନହେଲା ଭ୍ରମୁଥାଏ ଚରାଚର। ହେଲେ ମନ ଯଦି ପ୍ରସନ୍ନ ହୁଏ ସେ ଅଭୟ ବର ପ୍ରଦାନ କରେ। ଏ ମନ ଯଦି ପ୍ରସନ୍ନ ନ ହୁଏ ତାହେଲେ ଇଏ ସଚରାଚର ବିଶ୍ୱରେ ଭ୍ରମଣ କରୁଥାଏ, ଯାହା ନାଁ ହେଉଛି ମାଳିକା। ମାଳିକା, ମାଳିକା ହାଲକା ମନେ କରନା, ହାଲକା କଥା ନୁହଁ। ଇଏ ଟାହି ଟାପରାରେ ପୁରିବ ଜଗତ। ଇଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ଇଏ ଟାହି ଟାପରାରେ ଜଗତ ପୁରିବ। ତେଣୁ ଅଳପକ ସଳପକ ଲୋକ ମନେ ବହନ୍ତି ଗର୍ବିତା। ତେଣୁ ନ ବୁଝି ନ ସୁଝି ନ ମାର ଷାଠ ଭାଇରେ, ପଢ଼ ଅପଢ଼ା ପାଠ। ଇଏ ଅପଢ଼ା ପାଠକୁ ପଢ଼ିବାକୁ ପଡ଼ିବ। ତେଣୁ ଆଧ୍ୟାତ୍ମିକ ତତ୍ତ୍ୱ ହାଲକା ନୁହଁ। ଆଧ୍ୟାତ୍ମିକ ତତ୍ତ୍ୱ ସମ୍ପୂର୍ଣ୍ଣ ମେଡ଼ିକାଲ ସାଇନ୍ସ ଏ ଶରୀର ଭିତରେ ବସବାସ କରି ରହିଛି। ତେଣୁ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ କଥା ଅତି ଗହନ କଥା। ଆଗକୁ ବହୁତ କଥା ଲମ୍ବା ଅଛି, ସମୟ କମ୍। ଆଜି ପାଇଁ ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ତଥ୍ୟ ଆପଣମାନେ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ସାଙ୍ଗସାଥି ଦେଖି। ତେଣୁ ବହୁତ ତଥ୍ୟ ପୁଣି ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ ଆଗାମୀ ଦିନରେ, ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍।